Good morning Odisha. ଆଜି ସେପ୍ଟେମ୍ବର 12 ତାରିଖ, ମଙ୍ଗଳବାର। ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସରିଲା ଜି-20 ସମ୍ମିଳନୀ। ଚୀନ ଆଣିଲା ସାଂଘାତିକ ଅଭିଯୋଗ। ଆୟୋଜକ ଭାବେ ଜି-20ରୁ ଫାଇଦା ଉଠାଇଛି ଭାରତ। ଭାରତର ଅଧ୍ୟକ୍ଷତାରେ ଚାଲିଥିବା ଜି-20 ଶିଖର ସମ୍ମିଳନୀ ଶେଷ ହୋଇଛି। 2 ଦିନ ଧରି ଚାଲିଥିବା ଏହି ଶିଖର ସମ୍ମିଳନୀକୁ ଅନ୍ୟତମ ସଫଳ ସମ୍ମିଳନୀ ବୋଲି ବିବେଚନା କରାଯାଉଛି। ହେଲେ ସେପଟେ ଚୀନ ଜି-20 ବୈଠକକୁ ନେଇ ଭାରତ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି। ଚୀନର ରାଷ୍ଟ୍ରୀୟ ସୁରକ୍ଷା ମନ୍ତ୍ରାଳୟ ସହିତ ଅନୁବନ୍ଧିତ ଚୀନ Institute of Contemporary International Relation ବା ସିଆଇସିଆଇଆର୍ ନାମକ ସଂସ୍ଥା ଅଭିଯୋଗ ଆଣିଛି। ସିଆଇସିଆଇଆର୍ ଚୀନର ସୋସିଆଲ ମିଡିଆ ୱିଚାଟ୍ରେ ଲେଖିଛି, ଆୟୋଜକ ଭାବେ ଭାରତ ଜି-20ରୁ ଫାଇଦା ଉଠାଇଛି ଆଉ ଚୀନର ସ୍ୱାର୍ଥକୁ କ୍ଷତି ପହଞ୍ଚାଇଛି। ସଂସ୍ଥାର ଅଭିଯୋଗ, ବିବାଦୀୟ ଅରୁଣାଚଳ ପ୍ରଦେଶ ଓ କାଶ୍ମୀରରେ ଜି-20 ବୈଠକ କରିଛି। ଏହା ସଂଘୀୟ ପରିବେଶକୁ ନଷ୍ଟ କରିଛି। ଏହାଛଡ଼ା ଚୀନକୁ ସମାଲୋଚନା କରିବା ପାଇଁ ଋଣ ଯନ୍ତା ପ୍ରସଙ୍ଗ ଉଠାଇ ଆମେରିକା ଓ ଅନ୍ୟ ପାଶ୍ଚାତ୍ୟ ଦେଶ ସହିତ ଭାରତ ହାତ ମିଳାଇଥିବା ଚୀନ ଅଭିଯୋଗ କରିଛି। ନମ୍ବର 2, ଜି-20ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗରେ ମାନବ ଅଧିକାର ଓ ଅବାଧ ଗଣମାଧ୍ୟମ ପ୍ରସଙ୍ଗ ଉଠାଇଲି, ଭିଏତନାମରେ କହିଲେ ବାଇଡେନ୍। ଦିଲ୍ଲୀରେ ଆୟୋଜିତ ଜି-20 ଶିଖର ସମ୍ମିଳନୀରେ ଯୋଗଦେବା ଅବସରରେ ମାନବ ଅଧିକାର ପ୍ରତି ସମ୍ମାନ, ନାଗରିକ ସଂଗଠନର ଭୂମିକା ଏବଂ ଅବାଧ ଗଣମାଧ୍ୟମ ସମେତ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିଥିବା କଥା ରବିବାର ଦିନ ଭିଏତନାମରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ସୂଚନାଯୋଗ୍ୟ, ନୂଆଦିଲ୍ଲୀରେ ଆୟୋଜିତ ଜି-20 ଶିଖର ସମ୍ମିଳନୀରେ ଯୋଗଦେଇ ରବିବାର ଦିନ ସରକାରୀ ଗସ୍ତରେ ଭିଏତନାମ ଯାଇଥିବା ବାଇଡେନ୍ ସାମ୍ବାଦିକ ସମ୍ମିଳନୀରେ ଏହି କଥା କହିଛନ୍ତି। ହାନୋଇରେ ସାମ୍ବାଦିକମାନଙ୍କୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ମୁଁ ସବୁବେଳେ ଯାହା କରେ ମାନବ ଅଧିକାର ପ୍ରତି ସମ୍ମାନର ଗୁରୁତ୍ୱ, ସାମାଜିକ ସଂଗଠନଗୁଡ଼ିକର ଗୁରୁତ୍ୱ ଏବଂ ଅବାଧ ଗଣମାଧ୍ୟମ ଏବଂ ସୁଦୃଢ଼ ଓ ସମୃଦ୍ଧ ଦେଶ ଗଠନ ବିଷୟରେ ମୋଦିଙ୍କ ଆଗରେ ଉଠାଇଛି। ଏହାଛଡ଼ା ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବି ସମ୍ପାଦନ କରିଛୁ। ବାଇଡେନଙ୍କର ଉପରୋକ୍ତ ଟିପ୍ପଣୀକୁ ଆଧାର କରି କଂଗ୍ରେସ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରିଛି। ଦଳର ନେତା ଜୟରାମ ରମେଶ ଏକ୍ସରେ ଲେଖିଛନ୍ତି, ନା ସାମ୍ବାଦିକ ସମ୍ମିଳନୀ କରିବି ନା କରାଇଦେବି, କୌଣସି ପ୍ରଭାବ ରହିଲା ନାହିଁ। ନମ୍ବର 3, ପିଓକେରେ ପ୍ରଦର୍ଶନ, ଆମକୁ ପାକିସ୍ତାନ କବଳରୁ ମୁକ୍ତି ଦିଅ ମୋଦି। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ରହୁଥିବା ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନ କବଳରୁ ସେମାନଙ୍କୁ ମୁକ୍ତି ଦେବାକୁ ଦାବି କରିଛନ୍ତି। ସମ୍ପ୍ରତି ପିଓକେରେ ପାକିସ୍ତାନ ବିରୋଧୀ ପ୍ରଦର୍ଶନ ଜାରି ରହିଛି। ଆକାଶଛୁଆଁ ମୁଦ୍ରାସ୍ଫୀତି, ଖାଦ୍ୟ ଅଭାବ ଏବଂ ଅତ୍ୟଧିକ ଟିକସ ବିରୋଧରେ ଲୋକମାନେ ପିଓକେର ସହର ଏବଂ ଗ୍ରାମରେ ରାସ୍ତାରେ ପ୍ରଦର୍ଶନ କରୁଛନ୍ତି। ସାଧାରଣ ଜନତାଙ୍କ ଉଦ୍ବେଗ ପ୍ରକାଶ କରି କାଶ୍ମୀରର କାର୍ଯ୍ୟକର୍ତ୍ତା ଶବ୍ବୀର ଚୌଧୁରୀ ଏହି ଅଞ୍ଚଳରେ ବ୍ୟାପକ ବିରୋଧ ପ୍ରଦର୍ଶନ ପାଇଁ ପାକିସ୍ତାନକୁ ଦାୟୀ କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିବା ଏକ ନୂତନ ଭିଡିଓରେ ଚୌଧୁରୀ ପ୍ରକାଶ କରିଛନ୍ତି, ପିଓକେରେ ଲୋକମାନେ ମୁଦ୍ରାସ୍ଫୀତି, ବିଦ୍ୟୁତ କାଟ, ଖାଦ୍ୟ ନିରାପତ୍ତା ଓ ଅନ୍ୟାନ୍ୟ ଟିକସ ସହିତ ସଂଘର୍ଷ କରୁଛନ୍ତି। ଏଥିସହ ସେ କହିଛନ୍ତି, ପାକିସ୍ତାନର ବେଆଇନ ଦଖଲରୁ ମୁକ୍ତି ପାଇବା ପାଇଁ ପିଓକେର ଲୋକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହାୟତା ଲୋଡ଼ିଛନ୍ତି। ପିଓକେରେ ଥିବା ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରେ ରହୁଥିବା ଲୋକମାନେ ପାକିସ୍ତାନର ବେଆଇନ ଦଖଲରୁ ଆମକୁ ମୁକ୍ତ କରିବାକୁ ଭାରତୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଉଥିବାର ଶୁଣିବାକୁ ମିଳିଛି। ଆମକୁ ବଞ୍ଚାଅ, ଆମେ ଭୋକରେ ମରୁଛୁ, ଦୟାକରି ଏଠାକୁ ଆସ ଏବଂ ଆମକୁ ସାହାଯ୍ୟ କର। ଏଥିପାଇଁ ପାକିସ୍ତାନ ମଧ୍ୟ ଚିନ୍ତିତ। ପିଓକେର ଲୋକମାନେ କହିଛନ୍ତି, ପାକିସ୍ତାନ ସରକାର କ୍ରମାଗତ ଭାବରେ ଅଧିକୃତ କାଶ୍ମୀର ଏବଂ ଗିଲଗିଟ୍ ବାଲ୍ଟିସ୍ତାନରେ ବାସିନ୍ଦାଙ୍କୁ ଦ୍ୱିତୀୟ ଶ୍ରେଣୀର ନାଗରିକଙ୍କ ଭଳି ବ୍ୟବହାର କରୁଛନ୍ତି। ନମ୍ବର 4, 20,000 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 13ରୁ ଆବେଦନ, ଅକ୍ଟୋବର 10 ତାରିଖ ଶେଷ। ରାଜ୍ୟରେ ନିଯୁକ୍ତି ପାଇବେ 20,000 କନିଷ୍ଠ ଶିକ୍ଷକ। ରାଜ୍ୟରେ ପ୍ରାଥମିକ ଶିକ୍ଷକ ଅଭାବ ପୂରଣ ପାଇଁ ସେମାନଙ୍କୁ ବର୍ଷିକିଆ ଚୁକ୍ତି ଅର୍ଥାତ୍ ସ୍କିମାଟିକ୍ ଭାବେ ନିଯୁକ୍ତି ଦିଆଯିବ। ଓଡ଼ିଶା ବିଦ୍ୟାଳୟ ଓ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ଏହି ନିଯୁକ୍ତି ପ୍ରକ୍ରିୟା ପରିଚାଳନା କରିବ। ଏନେଇ ଓସେପା ୱେବସାଇଟ୍ରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 13ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଥିଲା ବେଳେ ଅକ୍ଟୋବର 10 ଶେଷ ତାରିଖ ରହିଛି। ଆଶାୟୀ ପ୍ରାର୍ଥୀମାନେ ଯେଉଁମାନେ ଆବଶ୍ୟକ ଯୋଗ୍ୟତା ରଖୁଛନ୍ତି, ସେମାନେ ଓସେପା ୱେବସାଇଟ୍ ବା www.osepa.odisha.gov.inରେ ଯାଇ ଆବେଦନ କରିପାରିବେ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହି ନିଯୁକ୍ତି ପ୍ରକ୍ରିୟା ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଥିଲା ବେଳେ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏହି ନିଯୁକ୍ତିର ସମସ୍ତ ସୂଚନା ଓସେପାର ୱେବସାଇଟ୍ରେ ଜାରି କରାଯାଇଛି। ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ଼ରେ ଏହି ନିଯୁକ୍ତି ପ୍ରକ୍ରିୟା କରାଯିବ। ଓସେପାରେ ୱେବସାଇଟ୍ରେ ନିଯୁକ୍ତି ପାଇଁ ଜିଲ୍ଲାୱାରୀ ପଦବୀ, ଲିଖିତ ପରୀକ୍ଷାର ସିଲାବସ୍, କେଉଁ କେଉଁ ତଥ୍ୟ ଅପଲୋଡ଼ କରାଯିବ ତା ବିଷୟରେ ମଧ୍ୟ ସବିଶେଷ ବିବରଣୀ ଉପଲବ୍ଧ ରହିଛି। ନମ୍ବର 5, ଭୂକମ୍ପ ଜୋନ୍ 3ରେ ଓଡ଼ିଶାର 16 ଜିଲ୍ଲା। ରବିବାର ମରକ୍କୋ ଭୂକମ୍ପରେ 2000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଲାଣି। ଅତୀତରେ ଭାରତରେ ମଧ୍ୟ ଅନେକ ଭୂକମ୍ପ ହୋଇଛି। 2001ରେ ଗୁଜୁରାଟରେ ବଡ଼ ଧରଣର ଭୂକମ୍ପ ହୋଇଥିଲା। ସେତେବେଳେ 13,000 ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିଲା ବେଳେ 20,000ରୁ ଅଧିକ ଲୋକେ ଆହତ ହୋଇଥିଲେ।
ଭାରତର ଅନେକ ଅଞ୍ଚଳ ଭୂକମ୍ପ ଉଚ୍ଚ ବିପଦ ଅଞ୍ଚଳରେ ଆସୁଥିବା ବେଳେ ପୂର୍ବାଞ୍ଚଳ ମଧ୍ୟରେ ଓଡ଼ିଶାର 16ଟି ଜିଲ୍ଲା ବିପଦପୂର୍ଣ୍ଣ ଜୋନ୍ 3 ଏବଂ 14ଟି ଜିଲ୍ଲା ଜୋନ୍ 2ରେ ରହିଛି। ଉଚ୍ଚ ବିପଦ ଅଞ୍ଚଳରେ ଉପକୂଳବର୍ତ୍ତୀ ଅଞ୍ଚଳରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ସମ୍ବଲପୁର ଏବଂ ଉତ୍ତର ଓଡ଼ିଶାର ବାଲେଶ୍ୱର ଆସୁଛି। ଜୋନ୍ 2ରେ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳ ରହିଛି। ଜୋନ୍ 3ରେ ଅଧିକାଂଶ ଅଞ୍ଚଳ ଆସୁଥିବାରୁ ଭୂକମ୍ପ ପ୍ରତି ଓଡ଼ିଶାକୁ ବିପଦ ରହିଥିବା କୁହାଯାଉଛି। କିନ୍ତୁ ବନ୍ୟା, ବାତ୍ୟା ପ୍ରତି ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟରେ ଉପରେ ସରକାର ଏବଂ ବିଭିନ୍ନ ଗବେଷଣା ସଂସ୍ଥାଗୁଡ଼ିକ ପକ୍ଷରୁ ଲୋକମାନଙ୍କୁ ଯେଭଳି ଆଗୁଆ ସତର୍କ ସୂଚନା ଦିଆଯାଉଛି, ଭୂକମ୍ପ ଉପରେ ସେହିଭଳି ସତର୍କ କରାଯାଉ ନାହିଁ। ଭୂକମ୍ପ ହେଲେ ଲୋକେ କ'ଣ କରିବା ଦରକାର ଏବଂ କ'ଣ କରିବେ ନାହିଁ, ସେ ସମ୍ବନ୍ଧରେ ଅଜ୍ଞ ରହୁଛନ୍ତି। ବିଗତ ଦିନର ଭୂକମ୍ପନରୁ ରେକର୍ଡ ଜଣାଯାଏ ଯେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏକାଧିକବାର ଭୂକମ୍ପ ଅନୁଭୂତ ହୋଇଛି। ନମ୍ବର 6, ଓଡ଼ିଶା ବିଧାନସଭାକୁ ମିଳିପାରେ ମହିଳା ବାଚସ୍ପତି, ଚର୍ଚ୍ଚାରେ ରହିଛି ଏହି ନେତ୍ରୀଙ୍କର ନାଁ। ସେପ୍ଟେମ୍ବର 22ରୁ ଆରମ୍ଭ ହେଉଛି ବିଧାନସଭା ମୌସୁମୀ ଅଧିବେଶନ। ଏହା ପୂର୍ବରୁ 21 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ବିକ୍ରମ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ବାଚସ୍ପତି ପଦ ପାଇଁ ହେବ ନିର୍ବାଚନ। ଏ ନେଇ 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରାଯିବ। ଏହା ପୂର୍ବରୁ ବାଚସ୍ପତି କିଏ ହେବେ ସେ ନେଇ ଚର୍ଚ୍ଚା ଜୋର ଧରିଛି। ଏଥର ଓଡ଼ିଶାର ବିଧାନସଭାକୁ ଜଣେ ମହିଳା ବାଚସ୍ପତି ମିଳିପାରନ୍ତି ବୋଲି ଆଲୋଚନା ହେଉଛି। ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ବାଚସ୍ପତି କରାଯାଇପାରେ ବୋଲି ବିଜେଡି ଶିବିରରେ ଆଲୋଚନା ହୋଇଛି। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ମହିଳା କାର୍ଡ ଖେଳିବାକୁ ଚାହୁଁଥିବାରୁ ସ୍ନେହାଙ୍ଗିନୀଙ୍କୁ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି କରିପାରେ ବୋଲି କଳ୍ପନା କରାଯାଇଛି। ସେପଟେ ଗୃହରେ ବିଜେଡିର ସଂଖ୍ୟାଗରିଷ୍ଠତା ଥିବାରୁ ସେ ହିଁ କେବଳ ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିବେ। ତେବେ ଏହି ପଦବୀ ପାଇଁ ଦଳ କାହାକୁ ପ୍ରାର୍ଥୀ କରିବ, ତା ଉପରେ ରହିଛି ସମସ୍ତଙ୍କର ନଜର। ନମ୍ବର 7, ମିଶନ ଶକ୍ତି ଜରିଆରେ ଏସ୍ଏଚ୍ଜିକୁ ମୋ ସ୍କୁଟର ଯୋଜନାର ଶୁଭାରମ୍ଭ। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ମୋ ସ୍କୁଟର ଯୋଜନା ଆଠଗଡ଼ରେ ଶୁଭାରମ୍ଭ ହୋଇଛି। ଏହି ଉପଲକ୍ଷେ ଆଠଗଡ଼ ମିନି ଷ୍ଟାଡିୟମରେ ଆତ୍ମାର ଅଧ୍ୟକ୍ଷ ରବୀନ୍ଦ୍ରନାଥ ରାଉତଙ୍କ ପୌରୋହିତ୍ୟରେ ଆୟୋଜିତ ଏକ କର୍ମଶାଳାରେ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ମହିଳାମାନଙ୍କ ଆର୍ଥିକ ବିକାଶ ସହିତ ସେମାନଙ୍କୁ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କରିବା ଲାଗି ରାଜ୍ୟ ସରକାର ଯେଉଁସବୁ ପଦକ୍ଷେପ ନେଇ ସଫଳ ହୋଇଛନ୍ତି, ତାହା ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ଉଦାହରଣ ପାଲଟିଛି ଏବଂ ସେସବୁ ରାଜ୍ୟ ଓଡ଼ିଶାରୁ ମଡେଲକୁ ଏବେ ଅନୁକରଣ କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ଆଠଗଡ଼ ବ୍ଲକରେ 72ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 3.72 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ, ମୋ ସ୍କୁଟର ଯୋଜନାରେ 61 ଜଣଙ୍କୁ ସ୍କୁଟି ପ୍ରଦାନ, ପ୍ରାଣୀ ବିଭାଗ ତରଫରୁ 29 ଜଣଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ କୁକୁଡ଼ା ପାଳନ ଓ 8 ଜଣ ଚାଷୀ ଛେଳି ପାଳନ, 13ଟି ଏସ୍ଏଚ୍ଜିକୁ କୁକୁଡ଼ା ଚାଷ ପାଇଁ ମୋଟ 5 କୋଟି 98 ଲକ୍ଷ 51 ହଜାର ଟଙ୍କାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ନମ୍ବର 8, ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଦେଶବାସୀଙ୍କୁ କେନ୍ଦ୍ର ସରକାର ଦେବେ ବଡ଼ ଉପହାର। 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ। ଏହି ଅବସରରେ ଦେଶବାସୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଦେଶରେ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭବଃ ଯୋଜନା। ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଆୟୁଷ୍ମାନ ଭବଃ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ। ପ୍ରତ୍ୟେକ ରାଜ୍ୟରେ ଲାଗୁ ହୋଇଥିବା ସ୍ୱାସ୍ଥ୍ୟ ସ୍କିମ୍ ଜରିଆରେ ଏହି ଯୋଜନାରୁ ହିତାଧିକାରୀଙ୍କୁ ଲାଭ ମିଳିପାରିବ। ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକ ରାଜ୍ୟରେ ଆୟୁଷ୍ମାନ ଭବଃ ଶିବିର ଅନୁଷ୍ଠିତ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 60,000 ଲୋକଙ୍କୁ ଆୟୁଷ୍ମାନ ଭବଃ କାର୍ଡ଼ ପ୍ରଦାନ କରାଯିବ। ଆଗାମୀ ଦିନରେ ଏହି ସେବାର ଅଧିକରୁ ଅଧିକ ଲୋକଙ୍କ ନିକଟରେ କିପରି ପହଞ୍ଚି ପାରିବ, ସେ ନେଇ ପ୍ରୟାସ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି। ନମ୍ବର 9, ସମସ୍ତ ପେମେଣ୍ଟ ପାଇଁ one nation one mobility card। ମେଟ୍ରୋରେ ଯାତ୍ରା କରିବା କିମ୍ବା ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ପାଇଁ ଆମେ ବିଭିନ୍ନ ପ୍ରକାରର କାର୍ଡ଼ ବ୍ୟବହାର କରିଥାଉ। ଏହା ବ୍ୟତୀତ ଅଲଗା ଅଲଗା ସେବା ପାଇବା ପାଇଁ ଭିନ୍ନ ଭିନ୍ନ କାର୍ଡ଼ ବ୍ୟବହାର କରାଯାଇଥାଏ। ଏହି କାରଣରୁ ଆମକୁ ୱାଲେଟରେ ଅନେକ କାର୍ଡ଼ ରଖିବାକୁ ପଡ଼ିଥାଏ। ତେଣୁ ଲୋକଙ୍କୁ ଏସବୁ ପ୍ରକାରର ଝିଞ୍ଝଟରୁ ମୁକ୍ତି ଦେବା ଲାଗି କେନ୍ଦ୍ର ସରକାର ଏକ ଭଲ ସୁବିଧା ଆରମ୍ଭ କରିଛନ୍ତି। ସରକାର ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼ ଶୁଭାରମ୍ଭ କରିଛନ୍ତି, ଯାହାଦ୍ୱାରା ଲୋକମାନେ ପ୍ରତ୍ୟେକ ସେବା ପାଇଁ କେବଳ ଗୋଟିଏ କାର୍ଡ଼ ବ୍ୟବହାର କରିପାରିବେ। ଏହି କାର୍ଡ଼ ଆସିବା ପରେ ଲୋକଙ୍କୁ ଆଉ ୱାଲେଟରେ ଅନେକ ପ୍ରକାରର କାର୍ଡ଼ ରଖିବାର ଆବଶ୍ୟକତା ପଡ଼ିବ ନାହିଁ। ଏହି କାରଣରୁ ଏହି କାର୍ଡ଼ଗୁଡ଼ିକୁ ୱାନ୍ ନେସନ୍ ୱାନ୍ କାର୍ଡ଼ କୁହାଯାଉଛି। Parking, toll, metro, train ticket, bus ticket ଭଳି ଅନେକ ସ୍ଥାନରେ ଆପଣ ଏହି କାର୍ଡ଼ ବ୍ୟବହାର କରିପାରିବେ। ଯଦି ଆପଣ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହି କାର୍ଡ଼ର ବ୍ୟବହାର କରିପାରିବେ। ଏଥିରେ ଆପଣ କୌଣସି OTP ଏବଂ ପିନ୍ ବିନା 2000 ଟଙ୍କା ପର୍ଯ୍ୟନ୍ତ ଅର୍ଥ କାରବାର କରିପାରିବେ। ଯଦି ଆପଣ ମେଟ୍ରୋରେ ଭ୍ରମଣ କରୁଥାନ୍ତି, ତେବେ ଆପଣ ଏହି କାର୍ଡ଼ ମାଧ୍ୟମରେ ଆରାମରେ ଯାତ୍ରା କରିପାରିବେ। ନମ୍ବର 10, 13ରୁ 15 ଯାଏ ପ୍ରବଳ ବର୍ଷିବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମିଆଁମାର ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 72 ଘଣ୍ଟା ମଧ୍ୟରେ ଲଘୁଚାପ। ବର୍ତ୍ତମାନ ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳରେ 3.1ରୁ 7.6 କିଲୋମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 72 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ 13ରୁ 15 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି ଓ କଳାହାଣ୍ଡି। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। ନମ୍ବର 11, ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ବାଂଲାଦେଶରେ ଦିଆଗଲା 21 ତୋପ ସଲାମି। ଭାରତରେ ଅନୁଷ୍ଠିତ ଜି-20 ସମ୍ମିଳନୀରେ ଯୋଗଦେବା ପରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ରବିବାର ବାଂଲାଦେଶରେ ପହଞ୍ଚିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 33 ବର୍ଷ ମଧ୍ୟରେ ବାଂଲାଦେଶକୁ ଫ୍ରାନ୍ସ ରାଷ୍ଟ୍ରପତିଙ୍କର ଏହା ପ୍ରଥମ ଐତିହାସିକ ଗସ୍ତ। 2 ଦିନିଆ ଗସ୍ତରେ ଆସିଥିବା ରାଷ୍ଟ୍ରପତି ମାକ୍ରୋନଙ୍କୁ ସର୍ବୋଚ୍ଚ ରାଜଚକ୍ର ସମ୍ମାନ ଭାବରେ 21 ତୋପ ସଲାମି ଦିଆଯାଇଥିଲା। ଭାରତରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀରେ ଉଭୟ ନେତା ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ମାକ୍ରୋନ ଏବଂ ହସିନା ସୋମବାର ଦ୍ୱିପାକ୍ଷିକ ବୈଠକ କରିଥିଲେ। ବାଂଲାଦେଶର ବୈଦେଶିକ ମନ୍ତ୍ରାଳୟ ଅନୁଯାୟୀ, ଏହି ଦୁଇ ନେତା ଦ୍ୱିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷର କରିବେ ଏବଂ ମିଳିତ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ଆଶା କରାଯାଉଥିଲା। 1990ରେ ରାଷ୍ଟ୍ରପତି ଫ୍ରାଙ୍କୋଇସ୍ ମିଟରାଣ୍ଡ ଢାକା ଗସ୍ତ କରିବାର 33 ବର୍ଷ ପରେ ମାକ୍ରୋନ ଦ୍ୱିତୀୟ ରାଷ୍ଟ୍ରପତି ଭାବେ ବାଂଲାଦେଶ ଗସ୍ତରେ ଯାଇଛନ୍ତି। ବୈଦେଶିକ ମନ୍ତ୍ରୀ ଏ କେ ଅବଦୁଲ ମୋମନ କହିଛନ୍ତି ଯେ ବାଂଲାଦେଶ ଏବଂ ଫ୍ରାନ୍ସ ମଧ୍ୟରେ ସେମାନଙ୍କ ମଧ୍ୟରେ ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗର ଉପାୟ ବିଷୟରେ ଆଲୋଚନା କରିବା ବ୍ୟତୀତ ଜଳବାୟୁ ପରିବର୍ତ୍ତନ ଏବଂ ନିୟନ୍ତ୍ରିତ ସ୍ଥାନାନ୍ତରଣ ଭଳି ପ୍ରସଙ୍ଗ ଉପରେ ଆଲୋଚନା କରିବେ। ନମ୍ବର 13, ଚନ୍ଦ୍ରବାବୁ ନାଇଡୁଙ୍କ ନୂଆ ପରିଚୟ, କଏଦୀ ନମ୍ବର 7691, ସ୍ୱତନ୍ତ୍ର କୋଠରୀ ସହିତ ମିଳୁଛି ଘର ତିଆରି ଖାଦ୍ୟ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ରାଜମୁନ୍ଦ୍ରୀ କେନ୍ଦ୍ରୀୟ ଜେଲରେ ରଖାଯାଇଛି। ତାଙ୍କର ନୂଆ ପରିଚୟ ହୋଇଛି କଏଦୀ ନମ୍ବର 7691। କୌଶଳ ବିକାଶ ଦୁର୍ନୀତି ମାମଲାରେ ବିଜୟୱାଡ଼ାର ଏକ କୋର୍ଟ ନାଇଡୁଙ୍କୁ 14 ଦିନିଆ ନ୍ୟାୟିକ ହେପାଜତକୁ ପଠାଇବା ପରେ ସୋମବାର ସକାଳେ ତାଙ୍କୁ ଜେଲକୁ ଅଣାଯାଇଥିଲା। ତେଲୁଗୁ ଦେଶମ ପାର୍ଟି ବା ଟିଡିପି ସୁପ୍ରିମୋ 73 ବର୍ଷୀୟ ନାଇଡୁଙ୍କୁ କେନ୍ଦ୍ରୀୟ ଜେଲର ସ୍ନେହା ବ୍ଲକରେ ଏକ ସ୍ୱତନ୍ତ୍ର କୋଠରୀରେ ରଖାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜେଲ କର୍ତ୍ତୃପକ୍ଷ ତାଙ୍କୁ ସୁରକ୍ଷା ଦୃଷ୍ଟିରୁ ଏକ ସ୍ୱତନ୍ତ୍ର କୋଠରୀ ସହିତ ଘରରନ୍ଧା ଖାଦ୍ୟ, ଔଷଧ ଏବଂ ପର୍ଯ୍ୟାପ୍ତ ସୁବିଧା ଯୋଗାଇ ଦେଉଛନ୍ତି। ନାଇଡୁଙ୍କୁ ଜେଡ୍+ ବର୍ଗର ସୁରକ୍ଷା ଦିଆଯାଉଛି। ଯଦିଓ ଏନ୍ଏସ୍ଜି କମାଣ୍ଡୋଙ୍କୁ ଜେଲ୍ ଭିତରକୁ ଯିବାକୁ ଅନୁମତି ନାହିଁ। ସେପଟେ ତେଲୁଗୁ ଦେଶମ ପାର୍ଟି ନାଇଡୁଙ୍କ ଗିରଫଦାରୀ ଏବଂ ନ୍ୟାୟିକ ହେପାଜତକୁ ପଠାଯିବା ବିରୋଧରେ ସମଗ୍ର ରାଜ୍ୟରେ ବନ୍ଦ ଡାକରା ଦେଇଛି। ନମ୍ବର 14, ଭାରତର ବିଦେଶୀ ଋଣ 50 ଲକ୍ଷ କୋଟିରେ ପହଞ୍ଚିଲା, କେତେ ପ୍ରଭାବିତ ହେବେ ସାଧାରଣ ଲୋକ? ଗତବର୍ଷ ଦେଶ ଉପରେ ବିଦେଶୀ ଋଣ ଭାର ବୃଦ୍ଧି ପାଇଥିବା ନେଇ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବେ ପ୍ରଶ୍ନ ଉଠୁଛି ଯେ ବିଦେଶୀ ଲୋନ୍ ବଢ଼ିବା ଯୋଗୁଁ ଦେଶର ଅର୍ଥନୀତି ଉପରେ ଏହା କିପରି ପ୍ରଭାବ ପକାଇଥାଏ, ସାଧାରଣ ଲୋକ ସହିତ ଏହାର କ'ଣ ସମ୍ପର୍କ? ଯାହାର ଉତ୍ତର ଦେବାକୁ ଯାଇ ଅର୍ଥମନ୍ତ୍ରୀ କହିଛନ୍ତି, ଆମର ବିଦେଶୀ ଲୋନ୍ ଏବେ ଆୟତ୍ତରେ ଅଛି। ଅର୍ଥନୀତିକୁ ନେଇ କୌଣସି ଚିନ୍ତାଜନକ ସ୍ଥିତି ଆସିନାହିଁ। ଗତ ମାର୍ଚ୍ଚ 2023 ପର୍ଯ୍ୟନ୍ତ ବିଦେଶୀ ଋଣ ବଢ଼ି 624 ଡଲାର ଅର୍ଥାତ୍ 50 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିଲା। ଏହା ଦେଶର ବିଦେଶୀ ମୁଦ୍ରା ଭଣ୍ଡାରଠାରୁ ଅଧିକ। ସେପଟେ ଅର୍ଥନୀତି ଅନୁପାତରେ ଦେଖିଲେ ବିଦେଶୀ ଋଣ 5.4 ପ୍ରତିଶତରେ ପହଞ୍ଚିଛି। 2021-22 ମୁକାବିଲାରେ 2022-23ରେ ବାହାର ଋଣ 0.9 ପ୍ରତିଶତରେ ପହଞ୍ଚିଛି, ଯାହାକି ପାଖାପାଖି 5.6 ଆରବ ଡଲାର। ଯଦି ମାର୍ଚ୍ଚରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁପାତ ଦେଖାଯାଏ, ତେବେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ସର୍ବମୋଟ ଋଣର 92.6% ଥିଲା। ନମ୍ବର 16, ମାଲଦ୍ୱୀପ ରାଷ୍ଟ୍ରପତି ନିର୍ବାଚନରେ ନିର୍ବାଚନ କମିଶନର ଅରୁଣ ଗୋଏଲ ହେଲେ ପର୍ଯ୍ୟବେକ୍ଷକ, ଚାଇନା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ମାଲଦ୍ୱୀପରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେଉଛି। ଭାରତ ଏବଂ ଚାଇନା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାଲଦ୍ୱୀପରେ ନିର୍ବାଚନ ଆୟୋଗଙ୍କ ନିମନ୍ତ୍ରଣ କ୍ରମେ ମାଲଦ୍ୱୀପରେ ଚାଲିଥିବା ରାଷ୍ଟ୍ରପତି ନିର୍ବାଚନରେ ପର୍ଯ୍ୟବେକ୍ଷକ ଭାବରେ ନିର୍ବାଚନ କମିଶନର ଅରୁଣ ଗୋଏଲଙ୍କ ନେତୃତ୍ୱରେ 3 ଜଣିଆ ପ୍ରତିନିଧି ସେଠାକୁ ଯାଇଛନ୍ତି। ଭାରତର ନିର୍ବାଚନ ଆୟୋଗ ଏହି ସୂଚନା ଦେଇଛନ୍ତି। ଅନ୍ୟ ଦେଶ ତଥା ସଂଗଠନ ଆନ୍ତର୍ଜାତୀୟ ପର୍ଯ୍ୟବେକ୍ଷକମାନେ ମଧ୍ୟ ନିର୍ବାଚନ ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ବୋଲି କହିଛନ୍ତି। ସୂଚନାଯୋଗ୍ୟ, ରାଷ୍ଟ୍ରପତି ପଦ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଶନିବାର ମାଲଦ୍ୱୀପରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଯଦି ଏଥିରେ କେହି ସଂଖ୍ୟାଗରିଷ୍ଠତା ପାଇନାହାନ୍ତି, ତେବେ ସର୍ବାଧିକ ଭୋଟ ପାଇଥିବା ପ୍ରଥମ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ଚୟନ କରିବାକୁ ସେପ୍ଟେମ୍ବର 30ରେ ଭୋଟ ଗ୍ରହଣ କରାଯିବ। ନମ୍ବର 16, ମଙ୍ଗଳରେ ଅମ୍ଳଜାନ ପ୍ରସ୍ତୁତି ମିଶନ ସଫଳ। ମଙ୍ଗଳ ଗ୍ରହ ବିଷୟରେ ଅଧିକରୁ ଅଧିକ ତଥ୍ୟ ହାସଲ କରିବା ବୈଜ୍ଞାନିକମାନଙ୍କ ଚେଷ୍ଟା ଜାରି ରହିଛି। ସୌରମଣ୍ଡଳରେ ଏହା ପୃଥିବୀର ନିକଟତମ ଗ୍ରହ ବୋଲି କୁହାଯାଉଛି। କିଛି ନିୟୁତ ବର୍ଷ ପୂର୍ବେ ଏଠାରେ ଜୀବଜଗତ ରହିଥିବା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହା ଗୋଟିଏ ଅନୁର୍ବର ଭୂମି ହୋଇ ରହିଛି। ଯଦିଓ ମଙ୍ଗଳରେ ଅମ୍ଳଜାନ ଅଛି, ହେଲେ ମନୁଷ୍ୟ ବଞ୍ଚି ରହିବା ଲାଗି ତାହା ପର୍ଯ୍ୟାପ୍ତ ନୁହେଁ। ଅପରପକ୍ଷରେ ପୃଥିବୀ ପୃଷ୍ଠରୁ ଅମ୍ଳଜାନ ସେଠାକୁ ନେବା ଅତ୍ୟନ୍ତ ଖର୍ଚ୍ଚାନ୍ତ। ତେଣୁ ବିକଳ୍ପ ଉପାୟରେ ସେଠାରେ କିପରି ଅମ୍ଳଜାନ ପ୍ରସ୍ତୁତ କରାଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଏହି କ୍ରମରେ National Aeronautics and Space Administrator ବା ନାସାର ପେରସର୍ଭେନ୍ସ ରୋଭର 2021ରୁ ମଙ୍ଗଳ ପୃଷ୍ଠରେ ଘୂରି ବୁଲୁଛି। ବର୍ତ୍ତମାନ ଏହା ଅମ୍ଳଜାନ ପ୍ରସ୍ତୁତ କରୁଥିବା ମୋକ୍ସି ମିଶନକୁ ସଫଳତାର ସହିତ ସମାପ୍ତ କରିଛି। ଏହା ଏକ ଯନ୍ତ୍ର, ଯାହାକୁ ପେରସର୍ଭେନ୍ସ ସହିତ ସଂଲଗ୍ନ କରାଯାଇଛି। ନମ୍ବର 17, ଚୀନ କ୍ୟାବିନେଟରେ ସଙ୍କଟ, ବୈଦେଶିକ ମନ୍ତ୍ରୀଙ୍କ ପରେ ପ୍ରତିରକ୍ଷା ମନ୍ତ୍ରୀ ବି ନିଖୋଜ।
କେଉଁଆଡ଼େ ଉଭାନ ହୋଇଯାଉଛନ୍ତି ସି ଜିନପିଙ୍ଗଙ୍କ କ୍ୟାବିନେଟ୍ ମନ୍ତ୍ରୀ? ଜଣକ ପରେ ଜଣେ ମନ୍ତ୍ରୀଙ୍କର କାହିଁକି ମିଳୁନି ପତ୍ତା? ଚୀନର କ୍ୟାବିନେଟ୍ ମନ୍ତ୍ରୀଙ୍କର ନିଖୋଜକୁ ନେଇ ଏପରି କିଛି ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରଥମେ ବୈଦେଶିକ ମନ୍ତ୍ରୀ କିନ୍ ଗ୍ୟାଙ୍ଗଙ୍କ ନିଖୋଜ ପରେ ପୂର୍ବତନ ରକେଟ୍ ଫୋର୍ସ ଜେନେରାଲ ଆଉ ଏବେ ପ୍ରତିରକ୍ଷା ମନ୍ତ୍ରୀ ଲି ସୁଙ୍ଗଫୁଙ୍କର ମଧ୍ୟ ପତ୍ତା ମିଳୁନି। ଜାପାନରେ ଥିବା ଆମେରିକା ରାଷ୍ଟ୍ରଦୂତ ରହମ ଇମାନୁଏଲ ଚାଇନାରେ ରାଜନୈତିକ ଅସ୍ଥିରତା ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ମନ୍ତ୍ରୀଙ୍କର ଅନୁପସ୍ଥିତି ନେଇ ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ଟ୍ୱିଟରରେ ରାଷ୍ଟ୍ରଦୂତ ରହିମ କହିଛନ୍ତି, ଗତ 2 ସପ୍ତାହ ହେବ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଦେଖିବାକୁ ମିଳୁନାହିଁ। ପ୍ରଥମେ ବୈଦେଶିକ ମନ୍ତ୍ରୀ, ରକେଟ୍ ଫୋର୍ସ କମାଣ୍ଡର ଏବଂ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସରକାରୀ କାର୍ଯ୍ୟକ୍ରମ ତଥା ଦେଶର କୌଣସି ସ୍ଥାନରେ ଦେଖିବା ପାଇଁ ମିଳୁନାହିଁ। ନମ୍ବର 18, ସମୁଦ୍ରଯାନ ପ୍ରକଳ୍ପ ମତ୍ସ୍ୟ। ମୂଲ୍ୟବାନ ଧାତୁ ଏବଂ କୋବାଲ୍ଟ, ନିକେଲ, ମାଙ୍ଗାନିଜ ଭଳି ଖଣିଜ ପଦାର୍ଥର ସନ୍ଧାନ ନିମନ୍ତେ ଭାରତୀୟ ବୈଜ୍ଞାନିକମାନେ ସମୁଦ୍ରଯାନ ପ୍ରକଳ୍ପରେ ବଙ୍ଗୋପସାଗରର 6000 ମିଟର ଗଭୀରକୁ ମତ୍ସ୍ୟ ନାମକ କ୍ଷୁଦ୍ର ବୁଡ଼ାଜାହାଜ ପଠାଇବେ। ଏଥିରେ 3 ଜଣ ଲୋକ ଯିବେ। 2 ବର୍ଷ ହେଲା ନିର୍ମାଣ ଚାଲିଥିବା ମତ୍ସ୍ୟ 6000ର ପ୍ରଥମ ସାମୁଦ୍ରିକ ବ୍ୟବହାରିକ ପରୀକ୍ଷଣ 2024 ପ୍ରାରମ୍ଭରେ ଚେନ୍ନାଇ ଉପକୂଳ ଅନ୍ତର୍ଗତ ବଙ୍ଗୋପସାଗରରେ କରାଯିବ। ଟାଇଟାନିକ୍ ଭଗ୍ନାଂଶ ପରିଦର୍ଶନ କରାଇବାକୁ ପର୍ଯ୍ୟଟକମାନଙ୍କୁ ନେଇଯାଉଥିବା କ୍ଷୁଦ୍ର ବୁଡ଼ାଜାହାଜ ଟାଇଟାନ୍ ସଙ୍କୁଚିତ ହୋଇ ଫାଟିବା ଘଟଣା ପରେ ସମ୍ପ୍ରତି ବୈଜ୍ଞାନିକମାନେ ମତ୍ସ୍ୟର ଡିଜାଇନକୁ ଭଲ ଭାବରେ ନିରୀକ୍ଷଣ କରୁଛନ୍ତି। ନମ୍ବର 19, ରୁଷ ଅଧିକୃତ ୟୁକ୍ରେନରେ ପୌର ପରିଷଦ ନିର୍ବାଚନ, ୟୁନାଇଟେଡ୍ ରୁଷିଆ ପାର୍ଟିକୁ ବହୁମତ। ରୁଷ ଅଧିକୃତ ୟୁକ୍ରେନର ବିଭିନ୍ନ ଅଞ୍ଚଳରେ ହୋଇଥିବା ଆଞ୍ଚଳିକ ଓ ପୌର ପରିଷଦ ନିର୍ବାଚନରେ ୟୁନାଇଟେଡ୍ ରୁଷିଆ ପାର୍ଟିକୁ ବହୁମତ ମିଳିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସମର୍ଥନ କରୁଥିବା ୟୁଆରପି ଏହି ନିର୍ବାଚନରେ ବ୍ୟାପକ ସଫଳତା ହାସଲ କରିଥିବା ଦାବି କରାଯାଇଛି। ୟୁକ୍ରେନର ପୂର୍ବାଞ୍ଚଳ ଓ ଦକ୍ଷିଣାଞ୍ଚଳ ବର୍ତ୍ତମାନ ରୁଷ କବ୍ଜାରେ ଥିଲାବେଳେ ଏହି ନିର୍ବାଚନ ୟୁକ୍ରେନର ଦାବିକୁ ଜବରଦସ୍ତ ଝଟକା ଦେଇଛି। ରୁଷ ଅଧିକୃତ ଅଞ୍ଚଳରେ 70% ଭୋଟ ୟୁନାଇଟେଡ୍ ରୁଷିଆ ପାର୍ଟିକୁ ମିଳିଥିବା କୁହାଯାଉଛି। ଆସନ୍ତା ବର୍ଷ ଦେଶରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯିବା ପୂର୍ବରୁ ଏହି ନିର୍ବାଚନ ଗୁରୁତ୍ୱ ବହନ କରୁଛି। ୟୁକ୍ରେନ ଅନ୍ତର୍ଗତ ତଥା ରୁଷ ଅଧିକୃତ ଦୋନେସ୍କ, ଲୁଗାନସ୍କ, ଖେରସନ ଓ ଜାପୋରୋଜିଆରେ ଏହି ନିର୍ବାଚନ ଅନୁଷ୍ଠିତ ହୋଇଛି। ତେବେ ନିର୍ବାଚନକୁ ଭଣ୍ଡୁର କରିବା ଲାଗି ୟୁକ୍ରେନ ବାହିନୀ ପକ୍ଷରୁ କେତେକ ସ୍ଥାନରେ ଡ୍ରୋନ୍ ଆକ୍ରମଣ କରାଯାଇଥିବା ଦେଖାଯାଇଥିଲା। 2014ରୁ ରୁଷ ଅଧୀନରେ ଥିବା କ୍ରିମିଆରେ ବି ଏହି ନିର୍ବାଚନ ହୋଇଛି। ସେପଟେ ଏହି ନିର୍ବାଚନକୁ ବିରୋଧ କରୁଛି ୟୁରୋପର ପ୍ରମୁଖ ଅଧିକାର ସଂଗଠନ council of Europe. Number 20, Odia ପିଲାଙ୍କୁ ଉଦ୍ୟୋଗୀ ହେବାର ପୁଣି ଏକ ସୁଯୋଗ ଦେଲେ ରାଜ୍ୟ ସରକାର। ଉଚ୍ଚଶିକ୍ଷିତ ପରେ ଚାକିରି ନିଶା ଛାଡ଼, ଉଦ୍ୟୋଗୀ ହୋଇ ରୋଜଗାର କର, ଅନ୍ୟକୁ ରୋଜଗାର ଦିଅ। ନୂଆ ଆଇଡିଆ ସହିତ ଆରମ୍ଭ କର ନିଜ ଷ୍ଟାର୍ଟଅପ୍। ଓଡ଼ିଆ ପିଲାଙ୍କୁ ଉଦ୍ୟୋଗୀ ହେବାର ପୁଣି ଏକ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। ଆଜିଠୁ ସାରା ରାଜ୍ୟରେ ବୁଲିବ ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟାର୍ଟଅପ୍ ଯାତ୍ରାର ଆପ୍ ଓ ଦୁଇଟି ପୋର୍ଟାଲ ଉନ୍ମୋଚନ କରିବା ସହ ଚାରିଟି ଷ୍ଟାର୍ଟଅପ୍ ଗାଡ଼ିକୁ ଫ୍ଲାଗ୍ ଅଫ୍ କରିବେ। ସବୁ ଜିଲ୍ଲାରେ 30ରୁ 40 ଦିନ ଧରି ବୁଲିବ ଏହି ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି। 200 କଲେଜ ଓ ଉଚ୍ଚତର ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ପାଇଁ ଷ୍ଟାର୍ଟଅପ୍ ଯାତ୍ରା ଓ ଅଷ୍ଟମରୁ ଦଶମ ପାଠ ପଢ଼ୁଥିବା 60ଟି ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ଭ୍ୟାନ୍ କ୍ୟାମ୍ପ ସାରା ଓଡ଼ିଶା ବୁଲିବ। ଏଥିରେ ପ୍ରାୟ 25,000 ଛାତ୍ରଛାତ୍ରୀ ଭାଗ ନେବେ ବୋଲି ଲକ୍ଷ୍ୟ ରଖିଛି ଏମ୍ଏସ୍ଏମ୍ଇ ବିଭାଗ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।